ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କ ଦୟାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଦିନ ହେଲା ସୋମବାର, ଟାଇମ୍ 4:20 ହେଲାନ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ଆଜ୍ ମୁଇଁ ସକାଳୁ କିଛି ଭିଡ଼ିଓ ନେଇ କରି, ଆଉ ମିଷ୍ଟର ଆଜ୍ ଡେରି ହେଲା, ଖାଇ ଆସିଲେ, 3 ବାଜିଥିଲାନ ଆଉ ଖାଇ ଆସିଲେ। ଆଉ ସେମାନେ ବି କାମ କରି ଗଲେନ। ଗୋଟେ ଜିନିଷ୍ ଦେଖାମି, ବେଶୀ ଦିନରୁ ଭାବିଥିଲି ସେୟାର କର୍ମି ବୋଲି, ହେଲେ କରି ନି ପାରି। ତ କାଣା ବାହାର କରି କରି ଆର୍ ରଖବାର୍, କାଏଁ କାଏଁ ଜାକ୍ ପାକ୍ ଅଛେ, କାଏଁ କାଏଁ ଜିନିଷ୍ ପତର୍ ଅଛେ ବଡ଼ ବାକସ୍ତି, ସବୁ ଆପଣମାନକେ ସେୟାର କର୍ମି। କଂସା ପିତଲ୍, ଷ୍ଟିଲ୍ ଗେଲ୍ଠି, ଯେତେ ବି ରଙ୍ଗ ପିତଲ୍ ଯାଣା ସବୁ ଅଛେ, ଆର୍ କାଣା କାଣା ସେତି ଅଛେ, ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ବାହାର କର୍ମା ଫ୍ରେଣ୍ଡ, କାଣା କାଣା ଅଛେ ଯେ ଦେଖମା। ହେଲେ ବାହାର କରି କରି ଆର୍ ରଖବାର୍ କଧରେ ଏଖା ନେଇ ଦେଖୁଥାଇ। ଚାଲୁନ୍ ଫ୍ରେଣ୍ଡ, ଆଜି ଦେଖମା ବାକସ୍ ନେ କାଣା କାଣା ଅଛେ ଯେ। ଆଜିର୍ ମୋର୍ ଭ୍ଲଗ୍ ଭିଡ଼ିଓ ନେ ଦେଖବାକେ ପାଇବେ। ବାକସ୍ ନେ ଯେତେ ବି କାଁ କାଁ ଜିନିଷ୍ ପତର୍ ଜାକ୍ ପାକ୍ ଅଛେ, ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓ ତି ଆଜି ଏ ଭିଡ଼ିଓ ଦେଖବେ। ସବୁଦିନ ତ ରନ୍ଧା ବଢ଼ା, ଇଟା ଖାଇଲି, ସେଟା ରାନ୍ଧଲି, ହେନ୍ତାଟା ଦିଏଁ। ଆଜ୍ କାଁ କାଣା ଅଛେ ସବୁ ଆପଣମାନକେ ସେୟାର କର୍ମି। ଯେତେ ବି ନୂଆ ଜୁନା କଂସା ପିତଲ୍ ରଙ୍ଗ ଷ୍ଟିଲ୍, ଆମେ ତ ଗେଲ୍ଠି ଯେନ୍ଟା ବୋଲସନ୍, ରଙ୍ଗ ବୋଲସୁଁ। ତ ଚାଲୁନ୍ ଦେଖମା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ please like, share, comment, subscribe କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ ଆଉ ବେଲ୍ ଆଇକନ୍ ଘଣ୍ଟି ଚିହ୍ନାକେ ପ୍ରେସ୍ କରିଦେବେ। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ଚାଲୁନ୍ ଆରମ୍ଭ କର୍ମା। କାଁ କାଣା ଥିଲା ବାକସ୍ରୁ ବାହାର କରିଛେଁ। ତ ବାହାର କରବାର୍ଟା କେତେ ବେଲ୍ ଲାଗ୍ଲା, ତାପରେ ଆର୍ ରଖ୍ମି। ତ ମୋର୍ ମେହନତ୍ କରି କରି ଆପଣମାନକେ ଦେଖୁଛେଁ, ତ ମୋର୍ ଭିଡ଼ିଓକେ ଦେଖବେ। ଇଟା ଛୋଟ୍ ଛୋଟ୍ ଗରିଆ ଦୁଇଟା। ତ ଆମର୍ ଆଡ଼କେ କନ୍ୟାହାରିକେ ଶୁଭ ଗରିଆ ହିସାବେ ଦେସନ୍। ତାପରେ ଏବେ ଦଉଛନ୍, ଆଘ ନେଇ ଦଉଥାଇ ଶୁଭ ଗରିଆ ବୋଲି। ତାପରେ ଏଇଟା ହେଲା ଗଡ଼ୁ ଦୁଇଟା। ଆଉ ଏଇ ଜାକ୍ ପାକ୍ର ଦାମ୍ କାମ୍ କେତେ କେତେ ଟଙ୍କା କାଣା ତ ନି କହିପାରେ ମୁଇଁ। ଆଉ ଏଇଟା ହେଲା ପିତଲର୍ ଚଟୁ ଡୁଆ। ମୁଇଁ ନିଜେ କିଣିଥିଲେ କହିପାରତି ବି, ତ ମୁଇଁ ନେଇ କିଣବାରୁ କହି ନି ପାରେ। ଆଉ ଏଇଟା ପୂଜା କରବାର୍ ଥାଲି। ତାପରେ ମାନ୍ ଯେନ୍ ମାଣବସା କରସନ୍ ଯେ ଚାଉଲ୍ ଭିତରେ ଭୁରି କରିକି ଧାନ୍, ହେନ୍ତାଟା ମାନ୍ ବୋଲି କହେସନ୍। ତାପରେ ଜାଗର୍, ତାରୁ ଏଇଟା ଛୋଟ ବତୀ ଜଲାବାରଟା, ବୈଠା କି ଜାଗର ବୋଲସନ୍ ଯେନ୍ଟା ବଡ଼ଟା କେନେ। ତାପରେ ଅଗରବତୀ ଯେନ୍ ଜଲି କରି ଖୁଚି କରି ରଖି ଦିଆହେସି, ସେଟା ଗୁଟେ। ତାରୁ ଇନର୍ କଲସ୍ ଗଡ଼ୁ ବି ଅଛେ, କେନ୍ ଭିତରେ ଅଛେ ତ ପରେ ଦେଖାମି। ତାପରେ ଆସିଗଲା ଥାଲି ଦୁଇଟା। ଏଟା ମୋଟା ମୋଟା ଅଛେ ଥାଲି, ଆଉ ପତଲା ଥାଲି ବି ମିଲସି। ଆଉ ଏବେ ଆର୍ କସାର୍ ଜାକ୍ ପାକ୍ ତି ଆର୍ କିଏ ଖାଉଛେ, ଖାଲି ବାକସ୍ ତି ଭରି କରି ରଖିଦେଇଥିବାରଟା। ତାପରେ ତାସ୍କି ଦୁଇଟା, ଏଟା ବି ମୋଟା ମୋଟା ଅଛେ। ଆଉ ଏଇଟା ଗିନା। ତ ଆଘ ତୁନ୍ ଖାଉନ୍, ଏବେ ଆର୍ କିଏ କସାର୍ ଜାକ୍ ପାକ୍ ତି ଭାତ୍ ତୁନ୍ ଆର୍ ଖାଉଛେ? ତ ଏଇଟା ପଖାଲ୍ ଯେନ୍ତା ଖୁରି ତି ଖାଏସୁଁ, ବଡ଼୍ ଖୁରି ତି। ତାପରେ ଏଇଟା ହେଲା କଲସ୍ ଗଡ଼ୁ। ତ ପୂଜା କରବା ସାମାନ ସଙ୍ଗେ ଦେଖି ନି ପାରି। ତାପରେ ଏଇଟା ଯେନ୍ ଚନ୍ଦନ ଘାରି କରି ରଖସନ୍, ହେନ୍ତା ଗ୍ଲାସ୍ ହେନ୍ତାଟା ଗୁଟେ। ଯେତେ ବି ଆପଣମାନକେ ଦେଖାଲିନ ଆଉ ଦେଖାମି, ସବୁ କଂସା ପିତଲ୍ ସାମାନ ମାନେ ଜିନିଷ୍ ଜାକ୍ ପାକ୍। ତ ଏଇଟା ଗ୍ଲାସ୍ ଦୁଇଟା, ଆଉ ଗ୍ଲାସ୍ ମାନେ ମୋଟା ମୋଟା ଅଛେ ଆଉ ବେଶୀ ଓଜନ ଲାଗୁଛେ। ତାପରେ ଏଇଟା ହଲ୍ଦି ଗିନା। ଏବେ ଆର୍ କିଏ ହଲ୍ଦି ତେଲ୍ ଲଗଉଛେ? ଲଗାବାର୍ ଲୋକ୍ ଲଗାସନ୍ ଯେ। ତ ଏଇଟା ହେଲା ହଲ୍ଦି ଗିନା ଦୁଇଟା। ଆଉ ମୁଇଁ ତ ଗାଁର୍ ଟୁକିଲ୍, ଆପଣମାନକେ ଆଗରୁ କହିଛେଁ। ତ ଗଅଁଲିଆ ସାମାନ ଅଛେ ମୋର୍ନେ। ତ ଗାଁ ଗହଲିର୍ ଲୋକ୍ ଗାଁ ଗହଲିଆ ଏନ୍ତା ସାମାନ୍ ତ ବ୍ୟବହାର୍ କରସୁଁ, ସେଥିର୍ଲାଗି ଗହଲିଆ ସାମାନ୍ ସବୁ। ଏଇଟା ହେଲା ଖୁରି। ଆଗରୁ ଗୁଟେ ଖୁରି ପଖାଲ୍ ଖାଇବାର୍ଟା ଆପଣମାନକେ ଭିଡ଼ିଓ ତି ଛାଡ଼ିଛେଁ ବି, ସେଟା ଗୁଟେ ଖୁରି ଆର୍ ଏଇଟା ଗୁଟେ, ତ ଦୁଇଟା ଖୁରି। ତ ସେ ଖୁରିକେ ଆର୍ ନେଇ ଆନବାନ। ଏଇଟା ନୂଆ ଖୁରି, ଜରି ବି ନାଇଁ ଖୁଲିଥାଇ, ଆଉ ଗୁଟେ ତ ବାହାର୍ କରିଛେଁ। ଆଉ ଏଇଟା ହେଲା ପରାତ୍। ତ ଏଇଟା ବଡ଼୍ ଅଛେ, ଆଉ ଗୁଟେ ପରାତ୍ ବାହାର୍ କରିଛେଁ ଯେ ଶାଗ୍ ତୁନ୍ ରଖ୍ସିଁ, ଶାଗ୍ ତୁନ୍ ରଖି ରଖି କଲା ହେଇଗଲାନ ଏଇଟା ମାଜଲେ। ଏଇଟା ଡାଲିଆ, ପିତଲର୍ ଡାଲିଆ। ଇନେ ବି ଶାଗ୍ ତୁନ୍ ରଖ୍ସିଁ, ସେ ଭିଡ଼ିଓ ନେ ତ ଆପଣମାନେ ଦେଖସନ୍। ତାପରେ ତ ମୋର୍ କଂସା ପିତଲ୍ ଜାଗ୍ ପାକ୍ ଦେଖିଲେ। ଆଉ ଏବେ ଆଉ କିଏ କଂସା ପିତଲ୍ ଚାକ୍ ପାକ୍ ତି ଖା ପିଆ କି ପାଏନ୍ ହେଲେ ଆନୁଛୁଁ? ଉଶାସ୍ ଦୁନିଆ ତି ତ ଉଶାସ୍ ଜାଗ୍ ପାକ୍, ଷ୍ଟିଲ୍ ଗେଲ୍ଠି, ସେ ପ୍ଲାଷ୍ଟିକ୍ ଏନ୍ତା ଜିନିଷ୍ ମାନେ ବ୍ୟବହାର୍ କରୁଛୁଁ। ଆରୁ ଘରେ ରହେଲେ ବି ବ୍ୟବହାର୍ ନାଇଁ କର୍ବା ଓଜନ୍ ଲାଗି। ତ ଏଇଟା ହେଲା ଗରିଆ ଦୁଇଟା। ଆଉ ଗରିଆ ମାନଙ୍କର୍ ଦାମ୍ ବି ଆପଣମାନେ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଯଦି କିଣାକୁଣି କରସନ୍ ବଏଲେ ତ ଜାନବେ, ଏନ୍ତା ଥାଲି, ଖୁରି, ଗରିଆ ଏନ୍ତା ଜିନିଷ୍ ମାନକେ କେତେ ଦାମ୍ ନେସି ଯେ। ବେଶୀ ଦାମ୍ ନେସି, ହେଲେ ଖାଲି କିଣିକରି ଘରେ ଭରି ଦେଇଥିବାର୍ଟା ଆର୍ ଖା ପିଆ ନାଇଁ କି କିଛି ନାହିଁ। ତ ଏତ୍କି ଥିଲା ମୋର୍ କଂସା ପିତଲ୍ ଜାଗ୍ ପାକ୍, ଦେଖବେ। ଆଉ କେତେ ଟଙ୍କା କାଣା ତ କହି ନି ପାରେ। ଇଟା ସବୁ ମତେ ଯୌତୁକ୍ ତି ଆମ ଘରେ ଦେଇଥିଲେ, ତ ସେଥିର୍ଲାଗି କିଣି ତ ମୁଇଁ ନି ଯାଇ, ହେଲେ ଲିଷ୍ଟ୍ ଅଛେ, ତ ଲିଷ୍ଟ୍। ଆର୍ ଏତ୍କି ଥିଲା ମୋର୍ କଂସା ପିତଲ୍ ଜାଗ୍ ପାକ୍ କଲେକ୍ସନ୍। ଆଉ ଆମେ ତ ଇଛନ୍ ପ୍ଲାଷ୍ଟିକ୍ କି ଷ୍ଟିଲ୍ କି ରଙ୍ଗ ଜାଗ୍ ଗୁଟେ ତ କିଣି ନି ପାର୍ବା, ଆଉ କଂସା ପିତଲ୍ ଜାଗ୍ ପାକ୍ କିଣି ପାର୍ମୁ କାଁ? ଇଟା ସବୁ ଯୌତୁକ୍ ତି ଦେଲାଟା। ତ ଆଜିର୍ ମୋର୍ ଭିଡ଼ିଓ ଦେଖବେ। ଅଧା ତ ଜରିତି ଭୁରା ହେଇଥିଲା ଆଉ ଅଧା ଖୁଲ୍ଲିନ। ଥାଲି, ତାସ୍କି, ଗଡ଼ୁ ଏନ୍ତାଟା ମାନେ ମଝି ମଝି ବାହାର୍ କରିଥିଲି, ତ ସେଥିର୍ ଜରି ମାନେ ଫିକିଦେଲିନ। ଆର୍ ଯେନ୍ ଜାଗ୍ ପାକ୍ର ବ୍ୟବହାର୍ ନି କର୍ବା, ନି ବାହାର୍ କର୍ବା, ତ ସେନର୍ ଜରି ମାନେ ଅଛେ ସବୁ, ଆର୍ ସେଟିଂ କରି ରଖିଦେଲି ଜରିତି ଭୁରି କରି, ଆଉ ବାକସ୍ ତି ରଖିଦେମି। ତ ଆଜିର୍ ମୋର୍ ଭିଡ଼ିଓ ଦେଖବେ, ସପୋର୍ଟ କରବେ। ଆର୍ ରଙ୍ଗ ଗେଲ୍ଠି ମାନେ ଷ୍ଟିଲ୍ ସାମାନ୍ କେତେ ଅଛେ, ଚାଲୁନ୍ ଦେଖମା। କଂସା ପିତଲ୍ ଜାଗ୍ ପାକ୍ ଦେଖାବାର୍ ସର୍ଲା, ତ ଚାଲୁନ୍ ଦେଖମା ଷ୍ଟିଲ୍ ଗେଲ୍ଠି ମାନେ ରଙ୍ଗ ଜାଗ୍ ପାକ୍ କେତେ ଅଛେ ଯେ। ଅଧା ବାହାରିଲିନ ଆଉ ଅଧା ନେଇ ବାହାରିଲାଟା, ମାନେ ନୂଆ ଜୁନା ସବୁ ଆପଣମାନକେ ସେୟାର କର୍ମି। ତ ପାଏନ୍ ଟିକେ ପିଇସି। ଆଉ ମାଛି ଚାବୁଛେ ନ, ଖରା ଦିନ୍ ନେଇ ଆସ୍ବାର୍ ଆଗରୁ ଟିକେ ଟିକେ ମାଛି ହେଇ ବସ୍ଲାନ। ତ ଏଇଟା ଇଛନ୍ ଦିନ୍ ରାତ୍ ଖାଲି ମାଛି ଚାବୁଥିବା, ଶୀତ୍ ଦିନେ ଟିକେ ହେତେ ନି ଚାବେ। ତ ଏଇଟା ହେଲା ଗ୍ଲାସ୍, ତ ବଡ଼୍ ବଡ଼୍ ଗ୍ଲାସ୍ ଚାରିଟା ଯେ ଗୁଟେ ବାହାର୍ କରିଛେଁ, ଆଉ ଏଇଟା ତିନିଟା। ଆଉ ଆମର୍ ଓଡ଼ିଆ ଲୋକ୍ ନିହାତି ଟୁକେଲ୍କେ ଯୌତୁକ୍ ବିହା କଲେ ଦେସନ୍। କେତେଟା ଜାତି ତି, ସବୁ ଜାତି ଦେସନ୍ କି ନି ଯେ କହି ନି ପାରେ। ଆଉ ନେଇ ଦେଲେ ବି ତ ଲୋକ୍ କହେସନ୍ ସେ ଜାଗ୍ ପାକ୍ ବାହାର ନି ବାହାର, ହେଲେ ଯୌତୁକ୍ ଦେବାଟା ଜରୁରୀ। ଏଇଟା ହେଲା ପ୍ଲେଟ୍, ଛୋଟ୍ ଛୋଟ୍ଟା ଭଜା ଖାଇବାର୍ ପ୍ଲେଟ୍, ଆଉ ଦୁଇଟା ବାହାର୍ କରିଛେଁ, ଆଉ ଏଇଟା ଦୁଇଟା। ତାପରେ ଏଇଟା ବଡ଼୍ ବଡ଼୍ ପ୍ଲେଟ୍ ଦୁଇଟା, ଏଥିର୍ ବି ଦୁଇଟା ବାହାର୍ କରିଛେଁ, ଆଉ ଏଇଟା ଦୁଇଟା। ତ ଅଧା ଜାଗ୍ ପାକ୍ ଷ୍ଟିଲ୍ ଜାଗ୍ ପାକ୍ ବାହାରୁଛେଁ, ଆଉ ଖାଲି ଖୁରି ଗୁଟେ କଂସାରଟା ବାହାରିସି, ଆଉ ପରାତ୍ ଆରୁ ଡାଲିଆତି ତୁନ୍ ଶାଗ୍ ରଖ୍ସି, ହେତ୍କି ଜାଗ୍ ଏନ୍ତା କଂସା ପିତଲ୍ ବାହାରିଛେଁ। ତାରୁ ଏଇଟା ହେଲା ଗିନା। ତ ଏଇ ଗିନା ଟିକେ ଛୋଟ୍ ସାଇଜ୍ ହେସି ଦାଏଲ୍ ଖାଇବାର୍ ଲାଗି, ସେଥିର୍ଲାଗି ମୋର୍ କାକିକେ ଆର୍ ତିନିଟା ଗିନା ବଡ଼୍ ବଡ଼୍ଟା ଆନି କରାଲି। ଆଉ ଏଇଟା ତିନିଟା ଅଛେ, ଆଉ ଗୁଟେ ଇ ଗିନା ବି ଚାରିଟା ଯେ ଗୁଟେ ବାହାରିସି। ତାପରେ ଏଇଟା ହେଲା ପ୍ଲେଟ୍, ରଙ୍ଗ କଢ଼ି ପ୍ଲେଟ୍ ଏନ୍ତା ମିଷ୍ଟର୍ କିଣି ଆନିଛନ୍ ଆର୍ ଗୁଟେ ଯେ ସେନେ ଢାକ୍ସି। ଆଉ ଏଇଟା ଅଛେ, ଆଉ ରଙ୍ଗ କଢ଼ି ଗୁଟେ, ଆଉ ଗିରମେଟ୍ କଢ଼ି ଗୁଟେ। ତାପରେ ଏଇଟା ହେଲା ଥାଲି, ଏଇ ଷ୍ଟିଲ୍ ଥାଲି ଏନ୍ତା ମୋଟା ମୋଟା ଅଛେ। ଆଉ ଇନର୍ ବି ଦୁଇଟା ବାହାର୍ କରିଛେଁ, ଆଉ ଏଇଟା ଦୁଇଟା। ଆଉ କଢ଼ି ଦୁଇଟା ଆଉ ପ୍ଲେଟ୍ ମାନେ ଢକନ୍ କଢ଼ିତି ଯେନ୍ ଢାକ୍ସୁଁ ସେଟା ପ୍ଲେଟ୍ ଦୁଇଟା। ତାରୁ ଏଇଟା ହେଲା ଗଞ୍ଜ, ବଡ଼୍ ଗଞ୍ଜ ଗୁଟେ। ତ ଇନର୍ ବି ପ୍ଲେଟ୍ ଆର୍ ଗଞ୍ଜ ଦୁଇ ଜଣ ହେଡ଼େ ଗଞ୍ଜ ତି ନି ରାନ୍ଧୁଁ, ସେଥିର୍ଲାଗି ଏଡ଼କି ଗଞ୍ଜର ଭାତ୍ ହେଲେ ଏଟା ତ କେତେକ୍ ଲୋକ୍କେ ହେବା, ହେବା ଭାତ୍। ଆଉ ଏଇଟା ହେଲା ଗଡ଼ୁ। ତ ମୁଇଁ ଯେନ୍ ଛୋଟ୍ ଗଞ୍ଜ ଗୁଟେ ତି ରାନ୍ଧସିଁ, ହେଟା ବି ଯୌତୁକ୍ ତି ଆନ୍ଲା ଗଞ୍ଜ। ତ ଏଇଟା ହେଲା ଚଟୁ ଡୁଆ।
ଚଟୁ ଡୁଆ, ତାପରେ ପତିଆ, ଆଉ ଗୁଟେ ଯେନ୍ ଲମ୍ ଥିସି ହେନ୍ତା ଡୁଆ ଗୁଟେ। ଏଇଟା ହେଲା ଚାରିଟା। ଏତେ ଥିଲା ମୋର୍ ମାନେ ଯୌତୁକ ତି ଆନଲା ଜାଗ୍ ପାକ୍। ଆଉ ମାନେ ଷ୍ଟିଲ୍ ଗୁଣ୍ଡି ଗୁଟେ, ବାଲ୍ଟିନ୍, ତାରୁ ବଡ଼ ଡାଲିଆ ଗୁଟେ, ଗେଲଠି ଡାଲିଆ ମାନେ ରଙ୍ଗ ଡାଲିଆ ହେନ୍ତା ଅଛେ। ଆଉ ଅଧା ଜାଗ୍ ପାକ୍ ଏଇଟା ସବୁ ରଖା ହେଇଛେ। ଆମେ ଦୁଇ ଜଣ, ସେଥିର୍ଲାଗି କମ୍ ଜାଗ୍ ପାକ୍ ବାହାରୁଛେଁ। ତ ଏତ୍କି ଥିଲା ମୋର୍ କଂସା ପିତଲ୍ ରଙ୍ଗ ଷ୍ଟିଲ୍ ଜାଗ୍ ପାକ୍। ତ ମୋର୍ ଭିଡ଼ିଓକେ ଦେଖିବେ। ଇଛନ୍ ଆର୍ ସବୁ ଜାଗ୍ ପାକ୍କେ ରଖ୍ମି। ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ସପୋର୍ଟ କରବେ ଆଉ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନାକେ ପ୍ରେସ୍ କରିଦେବେ। ତ ଆମର୍ ଓଡ଼ିଆ ଜାତି ତି ବାହାର୍ କରୁଁ ନି କରୁଁ, ବ୍ୟବହାର୍ କରୁଁ ନି କରୁଁ, ଖା ପିଆ କରୁଁ ନି କରୁଁ, ହେଲେ ଯୌତୁକ ନିହାତି ଦିଆହେସି। ଆଉ ଇଛନ୍ ତ ଆମେ କେନ୍ ଜିନିଷ୍ ଗୁଟେ ବି ଏନ୍ତା ଜାଗ୍ ପାକ୍ ଗୁଟେ ବି କିଣି ନି ପାର୍ବା। ତ ଏଇଟା ସେ ଯୌତୁକ ତି ଦେଲା ଜାଗ୍ ପାକ୍ ଥିଲା ଯେ ଆପଣମାନକେ ଦେଖିଦେଲି। ଆଉ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ ଦେଖିବେ ପ୍ଲିଜ୍। ଆଉ ମୋର୍ ମା ଭାଇ ସବୁ ଜାଗ୍ ପାକ୍ ଘିନି କରି ଯୌତୁକ ଦେଲାଟା। ତାପରେ ମୋର୍ ତ ବାପା ନାହିଁ, ଆଉ ଆମର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତି ଏତ୍କି ଦେବାଟା ବି ବଡ଼ କଥା। ଆଉ ଯେତେ ବି ମୋର୍ ଘରେ ସାମାନ୍ ପତର୍ ଅଛେ, ଭିଡ଼ିଓ ନେ ଏନ୍ତା ଭିଡ଼ିଓ କର୍ସି ଯେ ଦେଖୁଛନ୍ ତ ସବୁ ଏଇ ଯୌତୁକ ତେ ଆନ୍ଲାଟା। ହେଲେ ଏଇ କଥା ବି କେତେଟା ଲେଡ଼ିସ୍ କହିଥିଲେ, କାଁ କାଁଟା ଆନ୍ଲା, କେତେ ଯୌତୁକ ଆନ୍ଲା, କାଣା ସବୁ ଆପଣମାନକେ ନେକ୍ସଟ ଭିଡ଼ିଓ ତି କହେମି। ଭିଡ଼ିଓ ନେ ତ ନେଇ କହେନ, ଭିଡ଼ିଓ ଲମ୍ବା ବି ହେବା। ଆଜି ମୋର୍ ଭିଡ଼ିଓ ଦେଖିବେ, ସପୋର୍ଟ କରବେ। ଆଉ ଲେଡ଼ିସ୍ ହିଁ ଲେଡ଼ିସ୍ କେନେ ଯୌତୁକ ନିର୍ଯାତନା ଦେବାର୍ଟା ଆରମ୍ଭ କର୍ସି। ଆଉ ମୁଇଁ ଯେ ଯା ଘର୍କେ ମ୍ୟାରେଜ୍ ହେଇ ଆସିଛେଁ, ଖାଲି ମୋର୍ ଶାଶ୍ ଥିଲେ, ଶ୍ୱଶୁର ତ ନାହିଁ, ଆଉ ହଜବେଣ୍ଡ ଆଉ ତାକର୍ ଭାଇ। ହେଲେ ସେ ଘରେ ନି କହି ଅନ୍ୟ ଲୋକମାନେ କିଏ କିଏ କହିଛନ୍, ସବୁ ଆପଣମାନକେ ନେକ୍ସଟ ଭିଡ଼ିଓ ନେ କହେମି। ଆଉ ଏଇଛନ୍ ତ ଆମେ କିଛି 50 ଟଙ୍କିଆ କି 10 ଟଙ୍କିଆ ଜାଗ୍ ଗୁଟେ ତ କିଣିନି, ପ୍ଲାଷ୍ଟିକ୍ ଜାଗ୍ ଗୁଟେ ଆମେ କିଣି ନି ପାର୍ବା। ଆମର୍ ପଇସା ଯେତେ ବି ସର୍ଟ ହଉଛେ, ଆଉ ଜାଗ୍ ପାକ୍ ଏତ୍କି କିଣି ପାର୍ମୁ କେଁ? ତ ଆପଣମାନେ ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ଆର୍ ବି ଅପୁରା ଜିନିଷ୍ ପୁରି ପାର୍ବା। ତ ଜାଗ୍ ପାକ୍ ବାହାର୍ କରି ଦେଖାବାର୍ଟା ଯେତେ ଟାଇମ୍ ଲାଗଲା, ଇଛନ୍ ଆର୍ ରଖ୍ମି। ତ ଏତେ ମେହନତ୍ କରି ଆପଣମାନକେ ମୁଇଁ ଜାଗ୍ ପାକ୍ର ଭିଡ଼ିଓ ସେୟାର କରିଛେଁ। ମୋର୍ ଭିଡ଼ିଓକେ ଦେଖିବେ। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ପ୍ଲିଜ୍ ଆଉ ସପୋର୍ଟ କରବେ। ଆଉ ଏଇଛନ୍ ତ ଆମେ ଜାଗ୍ ପାକ୍ କାଣା ପ୍ଲାଷ୍ଟିକ୍ ଜିନିଷ୍ ଗୁଟେ ବି କିଣି ନି ପାର୍ବା। ହେଥିର୍ଲାଗି ତ ମୁଇଁ ପିତଲ୍ ଡାଲିଆ ଆରୁ ପରାତ୍ ତି ଶାଗ୍ ତୁନ୍ ରଖ୍ସି। ଶାଗ୍ ତୁନ୍ ରଖ୍ବାର୍ ଲାଗି ବି ପ୍ଲାଷ୍ଟିକ୍ ଜିନିଷ୍ ଗୁଟେ କିଣି ନି ପାର୍ବା। ହେଥିରେ ଆପଣମାନେ ବୁଝିପାର୍ବେ।